ନମସ୍କାର। ଆମେରିକାରେ ଶୀତ ବଢୁଥିବା ବେଳେ ଆସନ୍ତାକାଲିଠାରୁ ତାତିବ ସାରା ଓଡ଼ିଶା। ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ବଢ଼ିବ ପାରଦ। ଦକ୍ଷିଣ ଓଡ଼ିଶାରେ 35 ଡିଗ୍ରୀ ଉପରେ ରହିବ ତାପମାତ୍ରା। ଆଜି ଭୁବନେଶ୍ୱର ଉତ୍ତାପ ରହିଛି 34 ଡିଗ୍ରୀ। ଚଳିତ ମାସରେ ରେକର୍ଡ କରିବ ତାତି। ପଶ୍ଚିମା ଝଡ଼ ନଥିବାରୁ ଓଡ଼ିଶା ତାତିବ ବୋଲି କହିଛି ପାଣିପାଗ କେନ୍ଦ୍ର। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଓଡ଼ିଶା ପୋଲିସ ପ୍ରତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ଅପମାନସୂଚକ ମନ୍ତବ୍ୟକୁ ସବୁଠି କରାଯାଉଛି ନିନ୍ଦା। ସାମ୍ବାଦିକ ସମ୍ମିଳନୀ କରି ଜୟନାରାୟଣଙ୍କ ଉପରେ ବର୍ଷିଛି ଓଡ଼ିଶା ପୋଲିସ ସର୍ଭିସ ଆସୋସିଏସନ। ପୋଲିସର ମନୋବଳ ଭାଙ୍ଗିବାକୁ ଉଦ୍ୟମ କରୁଛନ୍ତି ଜୟନାରାୟଣ। ରାଜ୍ୟରେ ସୃଷ୍ଟି କରିଛନ୍ତି ଖରାପ ବାତାବରଣ। ଗୋଟିଏ ସମ୍ବେଦନଶୀଳ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଚାଲିଥିବା ବେଳେ ପୋଲିସର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠାଇବା ପ୍ରସଙ୍ଗକୁ ନିନ୍ଦା କରିଛି ସଂଘ। ଜଣେ ପୋଲିସ ଅଧିକାରୀଙ୍କ ଭୁଲ ଯୋଗୁଁ ରାଜ୍ୟର ସମସ୍ତ ପୋଲିସକୁ ଦୋଷୀ କହିବା ଓ ଅପରାଧ ପ୍ରବଣ କହିବା କେତେଦୂର ଠିକ୍ ବୋଲି ପ୍ରଶ୍ନ ଉଠାଇଛି ସଂଘ। ଗଣତନ୍ତ୍ରରେ ସମସ୍ତଙ୍କର ମନ୍ତବ୍ୟ ଦେବାର ଅଧିକାର ରହିଛି, କିନ୍ତୁ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ମନ୍ତବ୍ୟ ମର୍ମାହତ କରିଛି ପୋଲିସ ବଳକୁ। ବାରମ୍ବାର ଅଯଥା ସମାଲୋଚନା କରିବା କାମରୁ ଜୟନାରାୟଣ ମିଶ୍ର କ୍ଷାନ୍ତ ରହିବାକୁ ବରିଷ୍ଠ ପୋଲିସ ଅଧିକାରୀମାନେ ଦେଉଛନ୍ତି ମତ। ଆମେରିକା ଆକାଶରେ ଉଡୁଥିବା ଚୀନର ସ୍ପାଏ ବେଲୁନକୁ କ୍ଷେପଣାସ୍ତ୍ର ମାଡ଼ କରି ନଷ୍ଟ କଲା ଆମେରିକା ସେନା। ଏହି ଗୁଇନ୍ଦା ବେଲୁନଟି ଏବେ ଖଣ୍ଡ ଖଣ୍ଡ ହୋଇ ପଡ଼ିଛି ଆଟଲାଣ୍ଟିକ୍ ସମୁଦ୍ରରେ। ବେଲୁନଟି ସମଗ୍ର ଉତ୍ତର ଆମେରିକାରେ ଥିବା ଗୁରୁତ୍ୱପୂର୍ଣ୍ଣ ସାମରିକ ସ୍ଥଳୀଗୁଡ଼ିକ ଉପରେ ରଖିଥିଲା ନଜର। ଆଦାନୀ ଗ୍ରୁପ୍ ମାମଲାରେ ମୁହଁ ଖୋଲିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆଦାନୀ ଗ୍ରୁପ୍ ଠକେଇ ସହ ଭାରତର ଆର୍ଥିକ ସ୍ଥିତିର ନାହିଁ କୌଣସି ସମ୍ପର୍କ। ଏଥିରେ ଆଦୌ ପ୍ରଭାବିତ ହୋଇନାହିଁ ଭାରତର ଅର୍ଥନୀତି। ଗତ 2 ଦିନରେ ଭାରତର ବିଦେଶୀ ମୁଦ୍ରା ଭଣ୍ଡାର ବୃଦ୍ଧି ପାଇଛି 65,78,68,000 ଟଙ୍କାକୁ। ଆରବିଆଇ ମଧ୍ୟ କହିସାରିଛି ଯେ ଭାରତରେ ବ୍ୟାଙ୍କିଂ ପ୍ରଣାଳୀ ରହିଛି ସ୍ଥିର। ଆଦାନୀ ଗ୍ରୁପ୍ ସମସ୍ୟାକୁ ନେଇ ଆରବିଆଇ ମଧ୍ୟ ରହିଛି ସତର୍କ। ହିଡେନବର୍ଗର ତଥ୍ୟ ପରେ ଲଗାତାର ଭାବେ ଖସିବାରେ ଲାଗିଛି ଆଦାନୀ ଗ୍ରୁପ୍ କମ୍ପାନୀଗୁଡ଼ିକର ସେୟାର ମୂଲ୍ୟ। ବର୍ତ୍ତମାନ ସୁଦ୍ଧା ଆଦାନୀ ଗ୍ରୁପର କ୍ଷତି ମାତ୍ରା ପହଞ୍ଚିଲାଣି ପାଖାପାଖି 10 ଲକ୍ଷ କୋଟି ଟଙ୍କା। ସର୍ବୋଚ୍ଚ ଅଦାଲତର ପାଞ୍ଚ ନୂଆ ବିଚାରପତିଙ୍କ ନିଯୁକ୍ତି ପାଇଁ ମିଳିଲା କେନ୍ଦ୍ରର ଅନୁମୋଦନ। ଏମାନେ ହେଉଛନ୍ତି ରାଜସ୍ଥାନ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଜଷ୍ଟିସ୍ ପଙ୍କଜ ମିତ୍ତଲ, ପାଟନା ଉଚ୍ଚ ନ୍ୟାୟାଳୟର ବିଚାରପତି ଜଷ୍ଟିସ୍ ଅହସାନୁଦ୍ଦିନ ଅମାନୁଲ୍ଲା ଏବଂ ଆଲାହାବାଦ ଉଚ୍ଚ ନ୍ୟାୟାଳୟର ବିଚାରପତି ଜଷ୍ଟିସ୍ ମନୋଜ ମିଶ୍ର। 2022 ଡିସେମ୍ବର 13ରେ ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ବସିଥିବା କଲେଜିୟମ ପାଞ୍ଚ ଜଣ ଉଚ୍ଚ ନ୍ୟାୟାଳୟ ବିଚାରପତିଙ୍କୁ ସର୍ବୋଚ୍ଚ ଅଦାଲତର ବିଚାରପତି କରିବା ପାଇଁ କରିଥିଲା ସୁପାରିଶ। ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ପରଭେଜ ମୁଶରଫ। ଅନେକ ଦିନ ଧରି ବିଭିନ୍ନ ଶାରୀରିକ ସମସ୍ୟା ଯୋଗୁଁ ହେଉଥିଲେ ଚିକିତ୍ସିତ। କୁହାଯାଏ ଯେ କାର୍ଗିଲ ଯୁଦ୍ଧ ପଛର ଖଳନାୟକ ଥିଲେ ପରଭେଜ। 2008 ଅଗଷ୍ଟ 12ରେ ରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଥିଲେ ମୁଶାରଫ। ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ନେଇ ଅଭିଯୁକ୍ତ ଗୋପାଳକୁ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ପ୍ରଥମ ରିମାଣ୍ଡରେ କ୍ରାଇମବ୍ରାଞ୍ଚ ଆଗରେ ବହୁ ଗୁରୁତ୍ୱପୂର୍ଣ୍ଣ କଥା ଖୋଲି କହିଛି ଗୋପାଳ। ଦ୍ୱିତୀୟ ପର୍ଯ୍ୟାୟରେ ମିଳିଛି 4 ଦିନିଆ ରିମାଣ୍ଡ ଅନୁମତି। ପାଇଖାନା ଟାଙ୍କିରୁ ଜବତ 22 ଖଣ୍ଡ କାଗଜକୁ ପଠାଯାଇଛି ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ। ଯାଞ୍ଚ କରାଯାଇଛି ଗୋପାଳର ମାନସିକ ସ୍ଥିତି। ଏହି କାମ ପାଇଁ ଗଠନ କରାଯାଇଛି ଏକ ମେଡିକାଲ ବୋର୍ଡ। ଗୋପାଳର ଫରେନ୍ସିକ୍ ମାନସ୍ତାତ୍ତ୍ୱିକ ସହିତ ସମ୍ପନ୍ନ କରାଯାଇଛି ଲେୟର୍ଡ ଭଏସ୍ ଆନାଲିସିସ୍ ପରୀକ୍ଷା। ଦିଲ୍ଲୀରୁ ଆସିଥିବା ଏକ ସ୍ୱତନ୍ତ୍ର ଦଳ କରିଛନ୍ତି ଗୋପାଳର ଏଲ୍ଭିଏ ପରୀକ୍ଷା। ହତ୍ୟା ସମ୍ପର୍କିତ ଏକାଧିକ ପ୍ରମାଣ ହାସଲ କରିଛି ତଦନ୍ତକାରୀ ଦଳ। ବ୍ରଜରାଜନଗର ଘଟଣାସ୍ଥଳରୁ ଗୋପାଳଙ୍କ ଘର ପର୍ଯ୍ୟନ୍ତ ସବୁଠାରେ ହୋଇଛି ଛାନଭିନ୍। ଗୋପାଳଙ୍କ ଘରୁ କ୍ରାଇମବ୍ରାଞ୍ଚ ଜବତ କରିଛି ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ଗାନ୍ଧୀଛକ ଫାଣ୍ଡିରୁ ମଧ୍ୟ ମିଳିଛି ଗୋପାଳଙ୍କର ଡାଏରୀ। ସେପଟେ ବ୍ରହ୍ମପୁରରେ ଗୋପାଳଙ୍କର ପରିବାର ଲୋକଙ୍କୁ ମଧ୍ୟ କରାଯାଇଛି ପଚରାଉଚରା। ତଦନ୍ତ ପ୍ରକ୍ରିୟା ନେଇ ସନ୍ତୋଷ ପ୍ରକାଶ କରିଛନ୍ତି ତଦାରଖ କରୁଥିବା ଓଡ଼ିଶା ଉଚ୍ଚ ନ୍ୟାୟାଳୟଙ୍କ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଜେପି ଦାସ। ଚୀନ ଅନଲାଇନ୍ ଆପ୍ଗୁଡ଼ିକୁ ଭାରତ ତରଫରୁ ଲାଗିଛି ଜୋରଦାର ଝଟକା। ଏକକାଳୀନ 232 ଆପ୍ ଉପରେ କଟକଣା ଲଗାଇବା ପାଇଁ ଆରମ୍ଭ ହୋଇଛି ପଦକ୍ଷେପ, ଯେଉଁଥିରେ ରହିଛି 138ଟି ବେଟିଂ ଆପ୍ ଓ 94ଟି ଲୋନ୍ ଲେଣ୍ଡିଂ ଆପ୍। ଏହିସବୁ ଆପ୍ରେ ଚୀନ ଲିଙ୍କ ଥିବାରୁ ଜରୁରୀକାଳୀନ ଭିତ୍ତିରେ ପଦକ୍ଷେପ ନେବା ଆରମ୍ଭ କରିଛି ଭାରତ। ଏନେଇ କେନ୍ଦ୍ର ଗୃହ ମନ୍ତ୍ରଣାଳୟଠାରୁ ନିର୍ଦ୍ଦେଶ ପାଇବା ପରେ କେନ୍ଦ୍ର ଇଲେକ୍ଟ୍ରୋନିକ୍ ଓ ସୂଚନା ପ୍ରଯୁକ୍ତି ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ଉଦ୍ୟମ। ମଦ ନିଶାରେ ସ୍ତ୍ରୀକୁ ପିଟି ଅଡୁଆରେ ପୂର୍ବତନ କ୍ରିକେଟର ବିନୋଦ କାମ୍ବଲି। ମାରପିଟ୍ ନେଇ ସ୍ତ୍ରୀ ଅଭିଯୋଗ କରିବା ପରେ ବିନୋଦଙ୍କ ବିରୋଧରେ ଆଇପିସିର ଧାରା 324 ଓ 504 ଅନୁସାରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ଭାରତୀୟ ଅଲିମ୍ପିକ୍ସ ଆସୋସିଏସନର ସଭାପତି ପିଟି ଉଷା ଆଣିଛନ୍ତି ସାଂଘାତିକ ଅଭିଯୋଗ। କେରଳର ବାଲୁସେରୀରେ ଥିବା ତାଙ୍କ ଏକାଡେମୀରେ କରାଯାଉଛି ବେଆଇନ ଉଚ୍ଛେଦ ଓ ଗୁଣ୍ଡାଗର୍ଦ୍ଦି। ଏହି ଏକାଡେମୀରେ ଥିବା ଉଷା ସ୍କୁଲ ଅଫ୍ ଆଥଲେଟିକ୍ସରେ ପିଲାମାନଙ୍କୁ ଦିଆଯାଏ ତାଲିମ। ସେଠାରେ ଗୁଣ୍ଡାଗର୍ଦ୍ଦି କରାଯାଉଥିବାରୁ ପିଟି ଉଷା ମହିଳା ଆଥଲେଟ୍ଙ୍କ ସୁରକ୍ଷାକୁ ନେଇ ଚିନ୍ତା ପ୍ରକଟ କରିବା ସହ ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନଙ୍କୁ କରିଛନ୍ତି ନିବେଦନ। ବାଲ୍ୟ ବିବାହକୁ ନେଇ ଆକ୍ସନ ମୋଡ୍ରେ ଆସାମ ସରକାର। ବାଲ୍ୟ ବିବାହ କରୁଥିବା କିମ୍ବା ଏଥିରେ ସମ୍ପୃକ୍ତ ଥିବା 2211 ଜଣ ହେଲେଣି ଗିରଫ। ବାଲ୍ୟ ବିବାହ ସମ୍ପର୍କିତ 4074ଟି ମାମଲା ରୁଜୁ ହୋଇଥିବା ବେଳେ 8134 ଜଣଙ୍କର ସମ୍ପୃକ୍ତି ଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଆମେରିକାରେ ଏବେ ଭୀଷଣ ଶୀତ ଲହରୀ। ମାଉଣ୍ଟ ୱାଶିଂଟନରେ ତାପମାତ୍ରା ଛୁଇଁଛି ବିଯୁକ୍ତ 79 ଡିଗ୍ରୀ, ଯାହାଫଳରେ ପ୍ରଭାବିତ ହୋଇଛନ୍ତି 1.6 କୋଟି ଲୋକ। ଲୋକଙ୍କୁ ଘରୁ ନ ବାହାରିବା ପାଇଁ ଦିଆଯାଇଛି ପରାମର୍ଶ। ଅନେକ ରାଜ୍ୟରେ ଶୀତମାତ୍ରା ଭାଙ୍ଗିଛି 40 ବର୍ଷର ରେକର୍ଡ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।